ଶିଶୁଟିଏ ବୋଲି ଭାବ ନାହିଁ ତାକୁ, ଶିଶୁ କେବେ ନୁହେଁ ନିଃସ୍ୱ। ଶିଶୁଟି ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ଯାହାଙ୍କ ଭାବନାରେ ଏଇ କଥାଟି ଫୁଟି ଉଠିଥିଲା, ସେ ହେଉଛନ୍ତି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ କହୁଥିଲେ, ଶିଶୁଙ୍କୁ କେବେ ହେଲେ ନିଃସ୍ୱ ବୋଲି ଭାବ ନାହିଁ, ଶିଶୁଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଅଛି। ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ସେ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କର ଜନ୍ମ ଦିବସଟିକୁ ଆମେ ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସ ରୂପେ ପାଳନ କରୁଅଛେ। ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏତିକି ପ୍ରାର୍ଥନା କରୁଛି ଯେ ତୁମର ଚଲାପଥ କୁସୁମିତ ହେଉ ଏବଂ ଆଶା କରୁଛି ତୁମେମାନେ ନିଜର କର୍ମପଥରେ ଆଗେଇ ଯାଇ ତୁମ ବିଦ୍ୟାଳୟ ଏବଂ ତୁମ ପରିବାରର ନାମକୁ ଆହୁରି ଉଚ୍ଚରେ ରଖିବ।